କଟକ ଜିଲ୍ଲା ଚୌଦ୍ୱାର ମହାବିଦ୍ୟାଳୟ ପକ୍ଷରୁ +2 ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ କଲେଜ ଗୋପବନ୍ଧୁ ସଭାଗୃହରେ କଲେଜ ଅଧ୍ୟକ୍ଷା ଶ୍ରୀମତୀ ରଶ୍ମି ରାଉତରାୟଙ୍କ ଅଧ୍ୟକ୍ଷତାରେ ଓଡ଼ିଆ ଅଧ୍ୟାପକ ପ୍ରଫୁଲ୍ଲ କୁମାର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଫୁଲଚନ୍ଦନ ଦେଇ ଭବ୍ୟ ସ୍ୱାଗତ କରାଯାଇଛି। ମହାବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳା ସହିତ ପାଠ ପଢ଼ିବା ଓ ମହାବିଦ୍ୟାଳୟର ବିଭିନ୍ନ ବିଭାଗରେ ଥିବା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅଧ୍ୟକ୍ଷା ପିଲାମାନଙ୍କୁ ଜଣାଇଥିବା ବେଳେ ପ୍ରତ୍ୟେକ ଅଧ୍ୟାପକ ଅଧ୍ୟାପିକା ପିଲାମାନଙ୍କୁ କଲେଜ ନୀତି ନିୟମ ବିଷୟରେ ଅବଗତ କରିଥିଲେ।
And endeavor enlightened citizen to make my family righteous and my people.
ମୁଁ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର। କାର୍ଯ୍ୟକ୍ରମ ଗୋଟେ ବିଧିବଦ୍ଧ ଭାବେ ଚାଲିଛି। ସରକାରଙ୍କ ନିର୍ଦ୍ଦେଶ ଥିଲା ଇଣ୍ଡକ୍ସନ୍ କ୍ଲାସ୍ +2 ଫାଷ୍ଟ ଇୟର୍ ପିଲାମାନଙ୍କର ହେବ ବୋଲି। ତେଣୁ ପ୍ରଥମ ବର୍ଷ ନବାଗତ ଛାତ୍ରଛାତ୍ରୀମାନଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ କଲେଜରେ ଚଳିବାର, ଚାଲିବାର, ପାଠ ପଢ଼ିବାର ନୀତି ନିୟମ ବିଧି ତାଙ୍କୁ ଜଣାଇ ଦିଆଯାଉଛି। ତାଙ୍କ ମନରେ ଗୋଟେ ପ୍ରେରଣା, ଗୋଟେ ଉତ୍ସାହ ସୃଷ୍ଟି କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ବର୍ତ୍ତମାନ ସାଇନ୍ସରେ ଅଛନ୍ତି ଆମର 128, କମର୍ସରେ ଅଛନ୍ତି ଆମର 95।
ମୁଁ ଏଇ କଲେଜ, ଚୌଦ୍ୱାର କଲେଜ, ମୋ ନାଁ ରଶ୍ମି ରାଉତରାୟ। ମୁଁ ଏଇ ଚୌଦ୍ୱାର କଲେଜର ଅଧ୍ୟକ୍ଷା ବା ପ୍ରିନ୍ସିପାଲ୍ ଅଛି। ଆଜି ଆମେ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ବା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ରଖିଛୁ ବା ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ରଖିଛୁ। ପିଲାମାନଙ୍କୁ ଆମେ ସ୍ୱାଗତ କରୁଛୁ। ଛୋଟ ଛୋଟ ପିଲା ସ୍କୁଲ ସାରି ପ୍ରଥମେ ଏଇ କଲେଜରେ ପଦାର୍ପଣ କରିଛନ୍ତି। ତେଣୁ ତାଙ୍କୁ ଆମେ ଟିକେ କମ୍ଫର୍ଟେବୁଲ୍ ଫିଲ୍ କରିବା ପାଇଁ ଏବଂ ଏ କଲେଜ ବିଷୟରେ କିଛି ସମ୍ୟକ ଧାରଣା ଦେବା ପାଇଁ ଆମେ ଏଇ ଗୋଟେ ଭବ୍ୟ ଆୟୋଜନ କରିଛୁ, ଯାହା ଗଭର୍ଣ୍ଣମେଣ୍ଟରେ ମଧ୍ୟ ତାହା ଇନଷ୍ଟ୍ରକ୍ସନ୍ ଥିଲା। ଏଇଟା ସେଇ ଅନୁସାରେ ଆମେ କାମ କରୁଛୁ। ହଁ, ଆମେ ଏଇଟା ବ୍ୟବସ୍ଥା କରିଛୁ। ଗଭର୍ଣ୍ଣମେଣ୍ଟର ତ କଡ଼ାକଡ଼ି ନିର୍ଦ୍ଦେଶ। ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ମୁଁ ପୂର୍ବରୁ କରିଥିଲି ଏବଂ ଏବେ ଟିକେ ଅଧିକା ତା'ର ଗାଇଡ଼ଲାଇନ୍ ଅନୁସାରେ କଲି। ଏବଂ ଏଠି ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ମେମ୍ବର୍ସ ମାନେ ଅଛନ୍ତି, ଟିଚିଂ ଫ୍ୟାକଲ୍ଟି ପ୍ଲସ୍ ଆମେ ଜଣେ ଆଡ଼ଭୋକେଟ୍କୁ ମଧ୍ୟ ରଖିଛୁ। ଆଉ ପିଲାମାନେ ବି ତା ଦେହରେ କମିଟିର ମେମ୍ବର ଅଛନ୍ତି। 3 ଜଣ ପିଲାଙ୍କୁ ମୁଁ ମେମ୍ବର ରଖିଛି, ମୁଁ ମଧ୍ୟ ନିଜେ ଅଛି। ଆଉ ଯାହା ହେଉଛି ସାମ୍ପ୍ରତିକ ପରିସ୍ଥିତିରେ ଆମକୁ ପିଲାଙ୍କ ସାଙ୍ଗରେ ଆମେ ଟିକେ ତାଙ୍କୁ ସ୍ନେହ ଶ୍ରଦ୍ଧା ଦେଇ ତାଙ୍କୁ ଟିକେ ଚଳେଇ ନେଲେ ସେମାନେ ହୁଏତ ବାହାରେ ଏତେ ଭାୟୋଲେଣ୍ଟ ହେବେନି। ତେଣୁ ତାଙ୍କ ଭିତରେ ଆମ ଭିତରେ ଯଦି ପରସ୍ପର ଭିତରେ ସମ୍ପର୍କ ରହିବ, ଗୁଡ୍ ରିଲେସନସିପ୍ ରହିବ, ପିଲାମାନେ ଯଦି ନୈତିକତା ପାଇବେ, ତାହେଲେ ଏ ପ୍ରକାର ଅସୁବିଧା ହୁଏତ ସୃଷ୍ଟି ହେବ ନାହିଁ। ତେଣୁ ସବୁବେଳେ ଗୁରୁ ଶିଷ୍ୟର ପରମ୍ପରା ରହିଛି। ତେଣୁ ଆମେ ଏଇ ଯେଉଁ ଗୁରୁ ଶିଷ୍ୟର ପରମ୍ପରା,
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଗୁରୁ ଶିଷ୍ୟର ଯେଉଁ ପରମ୍ପରା ରହିଛି ଯେ ଆମେ ଶିଷ୍ୟମାନଙ୍କୁ ଆମର ନିଜ ପିଲା ଭଳି ଭାବିବା ଦରକାର ଏବଂ ତାଙ୍କ ଭିତରେ ଆମେ ଗୋଟେ ବଡ଼ ଗ୍ୟାପ୍ ରଖିବା କଥା ନାହିଁ। ଏବଂ ତାଙ୍କୁ ଆମେ ଯେ ଟିଚର, ପୂର୍ବ କାଳରେ ଯେଉଁ ଛାଟ ପଡ଼ୁଥିଲା, ସେ ଛାଟ ପଡ଼ିବା ଯୁଗ ଗଲାଣି। ଆମେ ଯୁଗୋପଯୋଗୀ ହେବା ଦରକାର ଓ ପିଲାମାନଙ୍କୁ ମଧ୍ୟ ଆମେ ସ୍ନେହ ଶ୍ରଦ୍ଧା ଦେବା ଦରକାର, ଯେମିତିକି ପିଲାମାନେ ଭାବିବେ ଏଇଟା ମୋ କଲେଜ, ମୋ ସାର୍, ମୋର ସବୁ। ସେଇଭଳି ଧାରଣା ଯଦି ତାଙ୍କର ରହିବ, ତାହେଲେ ସେ ନିଶ୍ଚିତ ଭାବେ ଭଲ କ୍ୟାମ୍ପସଟି ଭଲ ରହିବ, ଗୋଟେ ହେଲ୍ଦି ଆଟମୋସ୍ଫିୟର ରହିବ, ଶୈକ୍ଷିକ ବାତାବରଣ ରହିବ।
ମୁଁ ହେଉଛି Prabhakar Mishra, Reader in Commerce, Department of କମର୍ସର ହେଉଛି ହେଡ଼୍ ଅଫ୍ the department. ଆମେ ନବାଗତ ପିଲାମାନଙ୍କୁ, ଯେଉଁମାନେ ନୂଆ କରି ଆଡ଼ମିସନ୍ କରୁଛନ୍ତି +2 କମର୍ସରେ, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ମଧ୍ୟ କରୁଛୁ। ଏଇଟା ଗୋଟେ ନିଆରା ପରମ୍ପରା। ଚୌଦ୍ୱାର କଲେଜରେ ପ୍ରଥମ କରି ପ୍ରଥମ ବର୍ଷରେ ଆଡ଼ମିସନ୍ କରୁଥିବା ପିଲାମାନେ କେମିତି ସେମାନେ ଭବିଷ୍ୟତ ଗଢ଼ିବେ, କେମିତି ଆମର କମର୍ସ ପିଲା କି ସାଇନ୍ସ ପିଲା ସେମାନେ କ'ଣ ସବୁ ଭବିଷ୍ୟତରେ କରିବେ, ସେ ବାବଦରେ ଆମେ ଗୋଟେ ମାର୍ଗଦର୍ଶନ ଦେବା ପାଇଁ ଆମେ ଗୋଟେ ଏକଜୁଟ ହେଇକରି ଗୋଟେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଆମେ ବ୍ୟବସ୍ଥା କରିଛୁ। ଆମର ଚୌଦ୍ୱାର କଲେଜ ଗୋଟେ ନିଆରା ପରମ୍ପରା। ଏଠି ଭାଇଚାରା ବେଶୀ। ତେଣୁ ଆମର ଏ ବର୍ଷ କଲେଜରେ ଆମର ଯେଉଁ ଏକାଡେମିକ୍ ବର୍ଷା, ସେ ବହୁତ ଷ୍ଟ୍ରିକ୍ଟ ଅଛନ୍ତି, କ୍ଲାସ୍ ଉପରେ ତାଙ୍କର ବେଶୀ ନଜର ଦେଉଛନ୍ତି ଏବଂ ICC ମଧ୍ୟ ଗଠନ ହେଇଛି। ତେଣୁ ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି, ଯେକୌଣସି ଝିଅ ବା ପୁଅ ବା ଏଭଳି ନିର୍ଯାତନା ଶିକାର ହୁଅନ୍ତି, ସେମାନେ ସେ କମିଟି ପାଖରେ ସେମାନଙ୍କର ଅଭିଯୋଗ ଫର୍ଦ୍ଦ ଦାଖଲ କରିବେ ଏବଂ ସେଇ ଅଭିଯୋଗ ଅନୁସାରେ ଆମେ ସେକୁ ସମାଧାନ କରିବୁ। ତେଣୁ ଆମର ଏଠି କୌଣସି ପ୍ରକାର ସମସ୍ୟା ନାହିଁ। ଆମର ବିଭିନ୍ନ ପ୍ରକାର ଏଠି ମାନେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ବିଶେଷ କରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେଉଁ ହେଇଛି, ବହୁତ ଘର ହେଇଯାଇଛି, ପିଲାମାନଙ୍କ ପାଇଁ ପଢ଼ିବାର ବହୁତ କିଛି ମାନେ ଅନୁକୂଳ ବାତାବରଣ ଏଠି ଅଛି।
Bureau report, live live Odia.